ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟନମସ୍କାର କେମିତି କରିବା ଓ ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ସୂର୍ଯ୍ୟ ନମସ୍କାରର ବିଭିନ୍ନ ଉପକାରିତା। ସୂର୍ଯ୍ୟନମସ୍କାର ଭାରତୀୟ ଯୋଗ ପରମ୍ପରାର ଏକ ସର୍ବପୁରାତନ ଓ ବିଜ୍ଞାନସମ୍ମତ ଆସନ ଅଟେ, ଯେଉଁଥିରେ 12ଟି ସୁନ୍ଦର ଆସନକୁ ସୁନ୍ଦର ଭାବରେ ସଂଯୋଗ କରାଯାଇ ଏକ ଯୋଗାସନର ରୂପ ଦିଆଯାଇଛି। ସୂର୍ଯ୍ୟନମସ୍କାର ବିଷୟରେ ଭାରତୀୟ ବେଦ, ପୁରାଣ ଓ ଶାସ୍ତ୍ରମାନଙ୍କରେ ଅନେକ ସ୍ଥାନରେ ଲେଖା ରହିଛି ଓ ଏହାର ମହିମା ବର୍ଣ୍ଣନା କରାଯାଇଛି। ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣରେ ଲେଖାଯାଇଛି କି ମହର୍ଷି ବଶିଷ୍ଠ ଶ୍ରୀରାମଙ୍କୁ ସୂର୍ଯ୍ୟନମସ୍କାର ବିଷୟରେ ଶିକ୍ଷା ଦେଇଥିଲେ। ଯୋଗାସନ କରିବା ସମୟରେ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଶରୀରକୁ ଯଥାସମ୍ଭବ ଢିଲା ରଖିବା ଏବଂ ପ୍ରତ୍ୟେକ ଆସନକୁ ଧୀରେ ଧୀରେ ସୁସ୍ଥ ଭାବରେ ସରଳ ଭାବରେ କରିବା। କୌଣସି ଅଙ୍ଗକୁ କଷ୍ଟ ପ୍ରଦାନ କରିବା ନାହିଁ। ସବୁବେଳେ ସ୍ୱଚ୍ଛ ବାୟୁ, ସ୍ୱଚ୍ଛ ବାତାବରଣ, ଖୋଲା ସ୍ଥାନକୁ ଆମେ ଯୋଗାସନ ପାଇଁ ବାଛିବା। ଏହି ସୂର୍ଯ୍ୟନମସ୍କାରରେ ସହଯୋଗ କରିଛନ୍ତି ପ୍ରସନ୍ନ ବାବୁ, ତାଙ୍କୁ ଆମେ ବିଶେଷ କୃତଜ୍ଞତା ଜ୍ଞାପନ କରି ଆମେ ସୂର୍ଯ୍ୟନମସ୍କାରର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବିଷୟରେ ଜାଣିବା ଏବଂ ତା'ର ଉପକାରିତା ବିଷୟରେ ଆଲୋଚନା କରିବା। ଯେମିତି ଆଗରୁ କହି ରଖିଛି ଯେ ସୂର୍ଯ୍ୟନମସ୍କାରରେ 12ଟି ଆସନକୁ ସୁନ୍ଦର ଭାବରେ କ୍ରମାନ୍ୱୟରେ ସଜାଯାଇଛି। ଏବେ ଆମେ ଯିବା ସୂର୍ଯ୍ୟନମସ୍କାରର ପ୍ରଥମ ଷ୍ଟେପ୍। ଏହି ଆସନକୁ ପ୍ରଣାମାସନ କୁହାଯାଏ ବା ପ୍ରଣାମ ମୁଦ୍ରାରେ ଆମକୁ ଠିଆ ହେବାକୁ ପଡ଼େ। କାହାକୁ ନମସ୍କାର କରିବା ମୁଦ୍ରାରେ ଆମ ଶରୀରକୁ ଢିଲା କରି ଠିଆ ହୋଇଯିବା। ଏବେ ଦ୍ୱିତୀୟ ଆସନ ହସ୍ତ ଉତ୍ତାସନ। ଆମେ ଧୀରେ ଧୀରେ ହାତ ଉପରକୁ ଉଠାଇବା, ଶରୀରକୁ ପଛକୁ ବଙ୍କାଇବା। ଶରୀର ଯେତେ ପଛକୁ ଯାଇପାରିବ ଆମେ ସେତିକି ପଛକୁ ନିଅନ୍ତୁ, ଅତି ବାଧ୍ୟ କରି ଶରୀରକୁ ପଛକୁ ବଙ୍କାନ୍ତୁ ନାହିଁ। ଏହି ଆସନ ଫଳରେ ମେରୁଦଣ୍ଡରେ ରକ୍ତ ସଞ୍ଚାଳନ ଠିକ୍ ରୁହେ, ମେରୁଦଣ୍ଡ କୋମଳ ହୁଏ। ଏହାପରେ ଆସିବା ହସ୍ତପଦାସନ। ଧୀରେ ଧୀରେ ହାତକୁ ପାଦ ଆଡ଼କୁ ଆଣିବା, ଯେତେ ଦୂର ସମ୍ଭବ ଆଣ୍ଠୁକୁ ସିଧା ରଖି ପାଦ ପାଖରେ ହାତକୁ ଲଗାଇବା। ଏହି ଆସନ ଦ୍ୱାରା ପାଦ ଜଙ୍ଘ ଶକ୍ତ ରହିବ, ଶରୀର ହାଲୁକା ଆଉ ଚଞ୍ଚଳ ହେବ, ଆଳସ୍ୟ ଦୂର ହେବ, ସୁଷୁମ୍ନା ନାଡ଼ି ନିର୍ମଳ ଆଉ ସବଳ ହେବ, ଗୋଡ଼ ଲମ୍ବା ହେବ, ଭୋକ ବଢ଼ିବ, ବାହୁ ସବଳ ଓ ଶକ୍ତ ହେବ। ଯେଉଁମାନଙ୍କର ବହୁମୂତ୍ର ରୋଗ ଅଛି ବା ଡାଇବେଟିସ୍ ରୋଗ ଅଛି ସେମାନଙ୍କ ପାଇଁ ଏହି ଆସନଟି ବହୁତ ଫଳପ୍ରଦ ହେବ। ଏହାପରେ ଅଶ୍ୱ ସଞ୍ଚାଳନାସନ। ଧୀରେ ଧୀରେ ଡାହାଣ ଗୋଡ଼କୁ ପଛକୁ ନେବା, ଦୁଇ ହାତ ଏବଂ ବାମ ଗୋଡ଼ର ଜଙ୍ଘ ଉପରେ ଶରୀର ଭାର ରଖିବାକୁ ଚେଷ୍ଟା କରିବା ଏବଂ ଉପରକୁ ବା ଆକାଶକୁ ଅନେଇବାକୁ ଚେଷ୍ଟା କରିବା। କୁହାଯାଏ ଏହି ଆସନ ଦ୍ୱାରା ଅଶ୍ୱ ପରି ଶକ୍ତି ବଢ଼ିଥାଏ, ଇମ୍ୟୁନିଟି ପାୱାର ବଢ଼ିଥାଏ, ପୁରୁଷମାନଙ୍କର ଶକ୍ତି ବଢ଼ିଥାଏ। ଏବେ ପର୍ବତାସନ। ବାମ ଗୋଡ଼କୁ ଏବେ ଧୀରେ ଧୀରେ ପଛକୁ ନେବା ଏବଂ ଅଣ୍ଟାଠାରୁ ଶରୀରକୁ ଉପରକୁ ଉଠାଇବା, ଯେମିତି ଏକ ପର୍ବତ ଆକାରର ଦେଖାଯାଏ। ଏଥିରେ ହାତ ପାଦର ମାଂସପେଶୀ ଦୃଢ଼ ହେବ, ଅଣ୍ଟା ସୁସ୍ଥ ରହିବ, ସବଳ ରହିବ, ଅଣ୍ଟା ଏବଂ ଆଣ୍ଠୁ ସମ୍ବନ୍ଧୀୟ ବିନ୍ଧା ମଧ୍ୟ ଦୂର ହେବ। ଏବେ ଧୀରେ ଧୀରେ ଶରୀରକୁ ଭୂମି ଆଡ଼କୁ ଆଣିବା। ଏହି ଆସନକୁ ଅଷ୍ଟାଙ୍ଗ ନମସ୍କାର କୁହାଯାଏ। ଏହି ଆସନରେ ଶରୀରର 8ଟି ଅଙ୍ଗ ଭୂମି ସହିତ ସ୍ପର୍ଶ ହେବ, ଯେମିତି ଦୁଇଟି ପାଦ, ଦୁଇ ଆଣ୍ଠୁ, ଦୁଇ ହାତ, ଛାତି ଆଉ ଥୋଡ଼ି। ଅଷ୍ଟାଙ୍ଗ ନମସ୍କାର କରିବା ଦ୍ୱାରା ପୁରା ଶରୀର ଓ ଶରୀରର ମାଂସପେଶୀ ଦୃଢ଼ ହୁଏ, ରକ୍ତ ସଞ୍ଚାଳନ ବଢ଼େ, ଶରୀରର ବିଭିନ୍ନ ପ୍ରକାର ବିନ୍ଧା ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଥାଏ। ଏବେ ପୁରା ଶରୀରକୁ ଭୂମି ସ୍ପର୍ଶ କରାଇ ନେବା, କେବଳ ଶରୀରର ଉପର ଭାଗକୁ ଉପରକୁ ଉଠାଇବା। ଦୁଇ ହାତରେ ଭରା ଦେଇ ଶରୀରର ଉପର ଭାଗକୁ ଆମେ ଉପରକୁ ଉଠାଇବା, ଯେମିତି ଏକ ସର୍ପ ଆକାରର ଦେଖାଯିବ। ଶରୀରର ଭାର ଅଣ୍ଟା ଓ ଦୁଇ ହାତ ଉପରେ ରହିବ। ଯଥାସମ୍ଭବ ଆମେ ଉପରକୁ ଅନାଇବା ବା ଆକାଶକୁ ଅନାଇବାକୁ ଚେଷ୍ଟା କରିବା। ଏହି ଆସନ ଦ୍ୱାରା ମେରୁଦଣ୍ଡ ଦୃଢ଼ ହେବ, ରକ୍ତ ସଞ୍ଚାଳନ ବଢ଼ିବ, କ୍ଷୁଧା ବା ଭୋକ ବଢ଼ିବ, ମାଂସପେଶୀ ଦୃଢ଼ ଆଉ ସବଳ ହେବ, ସ୍ତ୍ରୀମାନଙ୍କର ଗର୍ଭାଶୟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗ ଦୂର ହେବ। ଏବେ ଧୀରେ ଧୀରେ ଶରୀରର ମଝି ଅଂଶକୁ ବା ଅଣ୍ଟା ପାଖରୁ ଆମେ ଉପରକୁ ଉଠାଇବା। ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିବା, ପର୍ବତାସନକୁ ଫେରିବା। ତାପରେ ଅଶ୍ୱ ସଞ୍ଚାଳନ ମୁଦ୍ରାକୁ ଆଣିବା ବିପରୀତ ମୁଦ୍ରାରେ। ଏବେ ଗୋଡ଼କୁ ଆଗକୁ ଆଣିବା, ଦୁଇ ହାତ ମଝିରେ ଯେମିତି ପୂର୍ବ ଅବସ୍ଥାରେ ରଖିଥିଲେ ହସ୍ତ ପଦାସନ ମୁଦ୍ରା ରଖିବା।
ଏବେ ଧୀରେ ଧୀରେ ହାତ ଉପରକୁ ନେବା ଏବଂ ଶରୀରକୁ ପଛ ପାଖକୁ ବଙ୍କାଇବା, ଯେମିତି ହସ୍ତ ଉତ୍ତାସନ କରିଥିଲେ ସେଇ ମୁଦ୍ରାକୁ ନେଇ ଆସିବା। ଏବେ ଶରୀରକୁ ସିଧା କରିବା ଏବଂ ଦୁଇ ହାତକୁ ପ୍ରଣାମ ମୁଦ୍ରାକୁ ଆଣିବା। ଏହା ଥିଲା ସୂର୍ଯ୍ୟ ନମସ୍କାରର ଗୋଟିଏ ସାଇକେଲ ବା ଗୋଟିଏ ଚକ୍ର। ଏହାକୁ ଆମେ ଅନେକ ବାର କରିପାରିବା। ସୂର୍ଯ୍ୟନମସ୍କାର କରିବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଶରୀରର ଇମ୍ୟୁନିଟି ପାୱାର ବଢ଼ିଥାଏ, ଶରୀରରେ ବିଭିନ୍ନ ପ୍ରକାର ବିନ୍ଧା ରୋଗ ଭଲ ହୋଇଯାଇଥାଏ, ଶରୀରରେ ଅନେକ ପ୍ରକାର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ସୂର୍ଯ୍ୟ ନମସ୍କାରର ଅନେକ ଉପକାରିତା ରହିଛି। ସେଥିମଧ୍ୟରୁ ପ୍ରଥମ ହେଲା ଶରୀରର ମାଂସପେଶୀ ଦୃଢ଼ ହୁଏ ଏବଂ ସବଳ ହୁଏ। ଦୁଇରେ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପରେ ହୁଏ, ଏଣୁ ବିଭିନ୍ନ ପ୍ରକାର ରୋଗ ଆମ ଦେହକୁ ଆସିପାରେ ନା। ତିନିରେ ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ଯେଉଁମାନଙ୍କର ବିନ୍ଧା ରୋଗ ଅଛି, ଡାଇବେଟିସ୍ ଆଦି ରୋଗରେ ଏହା ବିଶେଷ ଲାଭଦାୟକ ଅଟେ। ଚତୁର୍ଥରେ ମାନସିକ ଶାନ୍ତି ମିଳେ, ଶରୀରରେ ଫୁର୍ତ୍ତି ଆସେ। ପଞ୍ଚମରେ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଜୀବନଶକ୍ତି ବୃଦ୍ଧିରେ ସହାୟକ ହୁଏ। ଛଅରେ ବିଭିନ୍ନ ପ୍ରକାର ହରମୋନ କ୍ଷରଣରେ ଏହା ସହଯୋଗ କରିଥାଏ। ସାତରେ ବିଶେଷ କରି କ୍ଷୁଧା, ଯେଉଁମାନଙ୍କର ଭୋକ ହେଉନାହିଁ ଏହାକୁ କ୍ଷୁଧା ବଢ଼ାଏ, ଗ୍ୟାଷ୍ଟ୍ରିକ୍ ଦୂର କରେ। ଆଠରେ ସୂର୍ଯ୍ୟ ନମସ୍କାର ତ୍ରିଦୋଷ ନାଶକ, ଅର୍ଥାତ୍ ବାତ, ପିତ୍ତ, କଫକୁ ଏହା ନାଶ କରେ ଏବଂ ଶରୀରକୁ ସୁସ୍ଥ ସବଳ ରଖେ। ନଅରେ ଶରୀରରେ ଅତ୍ୟଧିକ ଚର୍ବିକୁ ନଷ୍ଟ କରେ, ଓଜନ ହ୍ରାସ କରେ। ଯେଉଁମାନଙ୍କର ମେଦବହୁଳତା ରୋଗ ଅଛି ସେମାନଙ୍କ ପାଇଁ ଏହି ଆସନ ବହୁତ ଉପକାରୀ। ଏହା ଶରୀରକୁ ସୁସ୍ଥ, ସୁନ୍ଦର ଏବଂ ସୁଢଳ କରେ। ଦଶରେ ଅଣ୍ଟା, ଆଣ୍ଠୁ, କାନ୍ଧ ଆଦିର ବିନ୍ଧା ରୋଗରେ ଏହା ବିଶେଷ ଉପକାର କରେ। ଆଶା ଏହି ଏପିସୋଡ଼ଟି ଆପଣ ମନକୁ ଛୁଇଁଥିବ। ଯଦି ଏହି ଏପିସୋଡ଼ଟି ଆପଣଙ୍କ ମନକୁ ପାଇଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ଏପିସୋଡ଼ରେ ଏକ ଭିନ୍ନ କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।